ପରିଦର୍ଶନ କଲୁ, ମାନନୀୟ ଜିଲ୍ଲାପାଳଙ୍କ ସାଙ୍ଗରେ ପରିଦର୍ଶନ କଲୁ, ମାନନୀୟ ବିଧାୟକ ବି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି, ଆମେ ବହୁତ ଖୁସି। ଯେଉଁଭଳିଆ କିନ୍ତୁ ଏଇଭଳିଆ ଗୋଟେ ଆଇସୋଲେଟେଡ଼ ଲୋକେସନରେ ଏତେ ବଢ଼ିଆ ମାନେ ବିଲ୍ଡିଂ, ତା ଛଡ଼ା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଯେଉଁଭଳିଆ ଜିଲ୍ଲା ପ୍ରଶାସନ ତା ଦେହରେ ତାକୁ ଡେଭଲପ୍ କରୁଛି, ଆମେମାନେ ଏଥିରେ ବହୁତ ସାଟିସ୍ଫାଏଡ଼। ଆମେ ଭାବୁଛୁ ନିଶ୍ଚିତ ଭାବରେ ଭବିଷ୍ୟତରେ ବି ଏଇଟା ଅଲଗା ପର୍ପସ୍ରେ ବି ୟୁଜ୍ କରିହେବ, ଭଲ ପର୍ପସ୍ରେ ୟୁଜ୍ କରିହେବ।
ତାଙ୍କର ଅଥରାଇଜ୍ ଅଫିସର, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆସିଛନ୍ତି ଏବଂ ଆମର ଯେଉଁ ଟ୍ରାଇପାର୍ଟାଇଟ୍ ଅଣ୍ଡରଷ୍ଟାଣ୍ଡିଂ ହେବା କଥା, ସେଥିରେ ସେ ମଧ୍ୟ ସ୍ୱାକ୍ଷର କରିଛନ୍ତି। ଆମେ ଚାହିଁଲୁ ଯେ ତାଙ୍କୁ ଦେଖେଇବା ଆମେ ଯେଉଁ ଜାଗାରେ କୋଭିଡ଼ର ଯଦି କିଛି ସସ୍ପେକ୍ଟେଡ଼ ପେସେଣ୍ଟସ୍ ଆସନ୍ତି, ଆମେ ସେ ସ୍ଥାନରେ ଆଜି ଅଛୁ। ସବୁ ପ୍ରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଯେଉଁଗୁଡ଼ାକ ନିର୍ଦ୍ଦେଶ ଦେଇଛନ୍ତି, ସେଇ ହିସାବରେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଆମେ 15 ତାରିଖ ସୁଦ୍ଧା ଏଟାକୁ ଫୁଲ୍ ଫ୍ଲେଜ୍ ଆମେ ସବୁ ବ୍ୟବସ୍ଥା କରିଦେବୁ।
କେତେ ଶଯ୍ୟା ବିଶିଷ୍ଟ?
ଏଇଟା 200 ଶଯ୍ୟା ବିଶିଷ୍ଟ।